ରାଜ୍ୟସଭା ପାଇଁ କାହା କାହା ନାଁ ଦିଲ୍ଲୀ ପଠାଇବ ବିଜେପି? ଦଳ କୋର କମିଟିରେ ମୋହନ ମନମୋହନଙ୍କ ସହ ତୁଙ୍ଗ ନେତାଙ୍କର କସରତ। ଚତୁର୍ଥ ଆସନ ପାଇଁ ବି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ତେଣେ ଶାସକ ଦଳକୁ ଝଟକା ଦେବାକୁ କଂଗ୍ରେସ ସହ ବିଜେଡି ହାତ ମିଳାଇବା ଚର୍ଚ୍ଚା। ଥାନା ପାଖରେ ଛକିଥିଲା ଯମ। ବୋଲେରୋକୁ ଟିପ୍ପର ପିଟିବାରୁ ଚାଲିଗଲା 5 କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କର ଜୀବନ। ମରଣ ସହ ଯୁଝୁଛନ୍ତି ଆଉ 3। ମୃତ ସାଥୀଙ୍କୁ ଲୋତକପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ତେଣେ ମୁଖ୍ୟମନ୍ତ୍ରୀଙ୍କର 5 ଲକ୍ଷ ଲେଖାଏଁ ଅନୁକମ୍ପା ଘୋଷଣା। ଆଇଆର୍ଏସ୍ ବାବୁଙ୍କ ବିରୋଧରେ ଦୁଷ୍କର୍ମ ଆରୋପକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଇନକମ୍ ଟ୍ୟାକ୍ସ କଲୋନୀ କ୍ୱାର୍ଟର୍ସରେ କୁକର୍ମ ସମୟର ଭିଡିଓ ରେକର୍ଡିଂ ଅଭିଯୋଗ। ପୀଡ଼ିତାଙ୍କର ବୟାନ ରେକର୍ଡ କରି ପୋଲିସର ତନାଘନା। ତେଣେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ରାଜକନିକା ଲଜ୍ଜା, 5 ଗିରଫ। ତେଜିଲା ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ କଳି। ଓସିଏ ଜେନେରାଲ ବଡି ବୈଠକକୁ ବୟକଟ୍ କଲେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। କହିଲେ, ନିୟମ ଉଲ୍ଲଂଘନ କରି ଇଲେକ୍ସନ ଘୁଞ୍ଚାଇବାକୁ ଚାଲିଛି ଚେଷ୍ଟା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବି ତଦନ୍ତ ଦାବି। ବନ୍ଧୁକ ମୁନରେ ନବବିବାହିତାକୁ ଧରି ପ୍ରେମିକ ଚମ୍ପଟ। ଅଧା ରାସ୍ତାରେ ବର କନ୍ୟାଙ୍କ ଗାଡ଼ି ଅଟକାଇ ଖେଳାଇଲା ଆତଙ୍କ। ସୋନପୁର ତରଭା ଅଞ୍ଚଳର ଘଟଣାକୁ ନେଇ ହଇଚଇ। ଥାନାରେ ଏତଲା ପରେ ତନାଘନା। ଦୋଳ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ସ୍ପର୍ଶ, ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ। ସକାଳ 6ଟାରୁ ହାଣ୍ଡିଛାଡ଼। ଶ୍ରୀମନ୍ଦିରରେ ନୀତିକାନ୍ତି ପାଇଁ ମଙ୍ଗଳବାର ଛତିଶା ନିଯୋଗର ମିଟିଂ। କେଉଁ ରାଶିକୁ ଗ୍ରହଣ ଦର୍ଶନ ଅଶୁଭ, ଚେତାଇଲେ ଜ୍ୟୋତିଷ। ଏବଂ ଟି20 ବିଶ୍ୱକପ୍ ସୁପର 8ରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଅହମ୍ମଦାବାଦରେ ହାଇ ଭୋଲ୍ଟେଜ ଲଢ଼େଇ। 2024 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଆଫ୍ରିକା, ହେଲେ ବିଜୟ ଧାରା ଅବ୍ୟାହତ ଲକ୍ଷ୍ୟରେ ସୂର୍ଯ୍ୟସେନା କରିବ ଫିଲ୍ଡିଂ।